ମୁଁ ଯାଇଥିଲି କାଉଣ୍ଟିଂ ହଲ୍ ପାଖରେ, ଦେଖିକିରି ଆସିଲି ଷ୍ଟ୍ରଙ୍ଗ ରୁମ୍ କେଉଁଠି ବାକ୍ସ ରହିଛି, କେଉଁ ହଲ୍ରେ ଗଣାଯିବ, କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି। Observer, collector, ADM, sub collector ସମସ୍ତେ ଥିଲେ। ମୋର ଯାହା ଯାହା ପରାମର୍ଶ ଦେବାର ଥିଲା ତାଙ୍କୁ ପରାମର୍ଶ ଦେଇକିରି ଆସିଲି ଯେ ଗଣତି ନିରପେକ୍ଷ ଭାବରେ ହେଉ, ଷ୍ଟ୍ରଙ୍ଗ ରୁମ୍ରୁ ବାକ୍ସ ହଲ୍କୁ କେମିତି ଆସିବ, ନିରପେକ୍ଷ ଭାବରେ ତ ଗଣା ହେବ, ଏସବୁ କଥାକୁ ନିଜେ ବ୍ୟକ୍ତିଗତ ଭାବରେ ଅନୁଧ୍ୟାନ କରିକି ମୁଁ ଆସିଲି।
ସୁରକ୍ଷା?
ସୁରକ୍ଷା ପୋଲିସର ଦାୟିତ୍ୱ, ଅବଜର୍ଭରଙ୍କୁ କୁହାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ବାକ୍ସ ଅଛି ସେ ବର୍ତ୍ତମାନ ପାରାମିଲିଟାରୀ ଫୋର୍ସଙ୍କ ନିୟନ୍ତ୍ରଣରେ ରହିବ। ରାଜ୍ୟ ସରକାରଙ୍କର ପୋଲିସର କୌଣସି ଭୂମିକା ସେଥିରେ ରହିବ ନାହିଁ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ସେଟା ସେମାନେ ନିର୍ବାଚନ କମିଶନଙ୍କର ଏ ଆଦେଶକୁ ସେମାନେ ପାଳନ କରିବେ।
କାଲି ଗୋଟେ ରାତିରେ ଗୋଟେ ବିରାଟ ଘଟଣା ଘଟିଥିଲା, ଯେହେତୁ ବାକ୍ସ ସିଲ୍ ହେଇନି ଆସିଥିଲା ଏଠିକି।
କେତେଟା ଜାଗାରେ ତ୍ରୁଟି କାଲି ପରିଲକ୍ଷିତ ହେଲା। ବହୁ ସଂଖ୍ୟାରେ ଆମର ଲୋକମାନେ, ପିଲାମାନେ ବିଭିନ୍ନ ଅଞ୍ଚଳରୁ ଆସିଲେ। ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ମଧ୍ୟ ମୁଁ ନିର୍ବାଚନ କମିଶନଙ୍କର ଯେ ଅବଜର୍ଭର ଆସିଛନ୍ତି ତାଙ୍କୁ କହିଛି।